ଗୀତ ଗୋବିନ୍ଦରେ ଯେତେବେଳେ ଲେଖୁଥିଲେ ଜୟଦେବ, ଗୋଟେ ଲାଇନ ତାଙ୍କ ମୁଣ୍ଡକୁ ପଶିଲା ନାହିଁ ଯେ ରାଧା କୃଷ୍ଣଙ୍କୁ ଯୋଉ ରାଗିଲେ, ରିଜିନ୍ କ'ଣ ଥିଲା? କୃଷ୍ଣ ତ କହିଲେ, ମୁଁ ନର୍ମାଲି ଯମୁନା କୂଳରୁ ହେରା ଆଇଲି ତମ ପାଖକୁ ବସି ଗପସପ ନା, କାହିଁକି ରାଗିଲେ କହିକି ଜୟଦେବଙ୍କ ମୁଣ୍ଡରେ ପଶିଲା ନାହିଁ। ଏଇ ସମୟରେ ସେ କୁଆଡ଼େ ଗୋଟେ କ'ଣ ଉଠିକି ଗଲେ, ଆସିଲା ବେଳକୁ ସେଇଠି ଲେଖି ଦିଆଯାଇଛି ଦେହି ପଦ ପଲ୍ଲବ ମୁଦା ରଙ୍ଗ। ତାମାନେ ଦେହରେ ପଦ ପଲ୍ଲବ, ହାତରେ ନଖ ପଲ୍ଲବ ରେ ମୁଦାରଙ୍ଗ ରାମ୍ପଡ଼ାସ।
ସ୍କ୍ରାଚ୍।
ହଁ, ତ ସେଇଥିପାଇଁ କୃଷ୍ଣଙ୍କୁ ବି କୁହାଯାଏ ଜୟଦେବର ଗୋଟେ ପାଠ ରଚୟିତା। ତ ସେଇ ଯୋଉ ଲେଡିଜ ମାନେ ଥିଲେ ସମସ୍ତେ ଦେହି ପଦ।
ତା ମାନେ ଆପଣ ମଝିରେ କୃଷ୍ଣ ହେଲେ, ସେ ରାମ୍ପି ଦେଲେ ଆଉ।
ମୁଦାରଙ୍ଗ, ମୁଦାରଙ୍ଗ ସାର୍, ମତେ ଜେବ୍ରା ଭଳିଆ ଦେଖାଯାଉଥିଲେ।
ଏଭଳି ଗୀତ ଗୋବିନ୍ଦ ଭଳି କାବ୍ୟକୁ ବିକୃତ ଭାବରେ ବର୍ଣ୍ଣନା କରନ୍ତୁ।
ନା ସାର୍, ମୁଁ କହିଲି ନଖରେ ମତେ ରାମ୍ପୁଡ଼ିଥିଲେ। ସାର୍ କହିଲେ କୋଉ ଅସ୍ତ୍ର? ମୁଁ କହିଲି ମହିଳାମାନଙ୍କର ଏକମାତ୍ର ଅସ୍ତ୍ର ହଉଛି ନଖ, ଯାହା ଗୀତ ଗୋବିନ୍ଦରେ ବି କୁହାଯାଇଛି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4, ପ୍ରତି ଶନିବାର ଓ ରବିବାର ରାତି 9:30।